ନମସ୍କାର, ମୁଁ ଆପଣଙ୍କ ସୋନୁ ସ୍ୱାଗତ କରୁଛି ଆପଣଙ୍କୁ ସିନେ କ୍ରିଟିକ୍ସ ଏବଂ ରେଡିଓ ସ୍ପ୍ଲାକି ଚ୍ୟାନେଲକୁ। ପୁଣି ଥରେ ଆସିଯାଇଛି ଆଉ ଏକ ନୂଆ କାର୍ଯ୍ୟକ୍ରମ, ମାନେ ପ୍ରତିଭାର ଆଉ ଏକ ନୂଆ ଏପିସୋଡକୁ ନେଇ। ଆଜି ଏମିତି ଜଣେ ମୋ ସହିତ ଅଛନ୍ତି, ବହୁତ କମ ଏଜରେ, କୁନି ବୟସରେ ସାରା ଓଡ଼ିଶାର ଶ୍ରୋତାମାନଙ୍କ ପାଖରେ ନିଜର ନାଁ ବିସ୍ତାର କରିଦେଇଛନ୍ତି। ସେ ଆଉ କେହି ନୁହନ୍ତି, ଶ୍ରୀବାଲି ଦାସ। ଆସନ୍ତୁ ତାଙ୍କ ସହିତ କଥା ହେବା। ଏମିତି ଜଣେ କୁନି ପ୍ରତିଭା, ଯାହା ପାଇଁ ଓଡ଼ିଶା ଗର୍ବ ଗୌରବର କଥା। ଆସନ୍ତୁ ତାଙ୍କ ସହିତ କଥା ହେବା, ତାଙ୍କ ବିଷୟରେ ଜାଣିବା କିଛି। ହ୍ୟାଲୋ ଶ୍ରୀବାଲି।
ହ୍ୟାଲୋ।
କେମିତି ଅଛ?
ଭଲ ଅଛି, ଠିକ ଅଛି।
ଆଜି କଣ ଖାଇକି ଆସିଛ ଘରକୁ ଆଗେ?
ଇଣ୍ଡିଆନ।
ଛୋଟବେଳୁ ଏତେ ଗୀତ ଗାଇଲ, ଏମିତି ତମର ଗୋଟେ ସଉକ ଥିଲା ନା ଘରେ କିଏ ପ୍ରେରଣା ଦେଇଥିଲେ, ମା ବାପା କେହି, କାହାଠୁ ଇନ୍ସପିରେସନ ପାଇଥିଲ ଛୋଟବେଳୁ?
ସମସ୍ତଙ୍କ ଠାରୁ ଇନ୍ସପାଇରେସନ ପାଇଥିଲି ଆଣ୍ଡ ମୋର ବି ଇଚ୍ଛା ଥିଲା ଗୀତ ଗାଇବା ପାଇଁ।
ଗୀତ କୋଉଠି ଶିଖିଛ ନା ନିଜେ ଛାଁ ଛାଁ ଗାଇଛ?
ଶିଖିଛି।
ତ ଦର୍ଶକ ବନ୍ଧୁ, କହିବାକୁ ରଖିବାକୁ ଚାହିଁବି କି ଶିବାଲି ବହୁତ ଛୋଟ ବୟସରୁ ବହୁତ ନାଁ କମେଇଛନ୍ତି। ତାଙ୍କର ଗୋଟେ ଗୀତ ସାଇ ବାବା ଭୋଲା ବାବା, ଯାହାକି ଆମ ସିନେକ୍ରିଟିକ୍ସ ୟୁଟ୍ୟୁବ ଚ୍ୟାନେଲରେ ରିଲିଜ ହେଇଥିଲା, ମ୍ୟୁଜିକ ଦେଇଥିଲେ ସୁପରଷ୍ଟାର ଅଭୟ ମାଲିଆ ସାର୍, ଯାହାକୁ ସଙ୍ଗୀତରେ ସୁନ୍ଦର ଭାବେ ସଜେଇଥିଲେ। ଏପର୍ଯ୍ୟନ୍ତ ସେ ଗୀତ 20 ଲକ୍ଷରୁ ଅଧିକ ଦେଖି ସାରିଲେଣି, ଭ୍ୟୁ ହେଇସାରିଲାଣି ଆମ ଚ୍ୟାନେଲରେ। ଆପଣ ଚାହିଁଲେ ବି ଲିଙ୍କ ଦିଆଯାଇଛି ତଳେ, ଦେଖିପାରିବେ ଡିସ୍କ୍ରିପସନରେ। ଆସନ୍ତୁ ସେଇ ଗୀତ ବିଷୟରେ କିଛି ଅନୁଭୂତି ତାଙ୍କୁ ପଚାରିବା। ଶିବାଲି, ଯେତେବେଳେ ଏଇ ଗୀତ ଗାଇଲ, ଅଭୟ ମାଲିଆଙ୍କ ସଙ୍ଗୀତ ଥିଲା, କେମିତି ଲାଗିଥିଲା ତମକୁ ଏଇ ଗୀତ ଯେତେବେଳେ ଗାଇଥିଲ?
ମୋତେ ବହୁତ ବଢ଼ିଆ ଲାଗିଥିଲା ଆଣ୍ଡ ଏକ୍ସାଇଟେଡ଼ ବି ଲାଗିଥିଲା କି ମୋର ନୂଆ ଗୀତ ରିଲିଜ୍ ବି ହେଉଛି, ଫାର୍ଷ୍ଟ ଟାଇମ୍ ଗାଉଛି, ତ ସେଥିପାଇଁ ବହୁତ ଏକ୍ସାଇଟେଡ଼ ଲାଗୁଥିଲା ଆଣ୍ଡ ଭଲ ବି ଲାଗୁଛି।
ଶିବାଲି, ଏବେ କୋଉଥିରେ ପାଠ ପଢୁଛ ତମେ?
DAV unit 8।
ଆଗକୁ ଏମିତି ଗୀତ ଗାଇବ, କିଛି ଇଚ୍ଛା ଅଛି ତମର ଆଗକୁ ଏମିତି ଭଲ ଭଲ ଗୀତ ଗାଏ, ଅଭୟ ସାରଙ୍କ ଗୀତ ହଉ କିମ୍ବା କୌଣସି ମୁଭିରେ ଗୀତ ହଉ, ଇଚ୍ଛା ଅଛି ଆଗକୁ ଏମିତି ଗୀତ ଗାଇବାକୁ?
ହଁ, ଇଚ୍ଛା ଅଛି।
ତମ କୋଉ ସିଙ୍ଗର ବେଶୀ ଫେଭରେଟ?
ମୋତେ ନେହା କକ୍କର।
ନେହା କକ୍କର, ବାବା। ଆଉ ଓଡ଼ିଆରେ?
ଓଡ଼ିଆରେ ତପୁ ମିଶ୍ର।
ତପୁ ମିଶ୍ର। ଆଉ ତମର ଯୋଉ ସାଇ ବାବା ଭୋଲା ବାବା ଯୋଉ ଗୀତ ଥିଲା, ଦର୍ଶକ ବନ୍ଧୁମାନଙ୍କୁ ଟିକେ ଶୁଣେଇବ ଗାଇକି?
ସାଇ ବାବା ଭୋଲା ବାବା, ବାବା ବାବା ଓ ସାଇ ବାବା, ସାଇ ବାବା ଭୋଲା ବାବା, ବାବା ବାବା ଓ ସାଇ ବାବା, ତୁମ ନାମ ଜପି ଜୀବନ ଯାଉ ବିତି, ଶୁଣ ମୋ ବିନତି, ଆଶିଷ ଦିଅ ସାଇ। ସାଇ ବାବା ଭୋଲା ବାବା, ବାବା ବାବା ମୋ ସାଇ ବାବା।
ବଢିଆ ଗୀତ, ବଢିଆ ଗାଉଛ, ବଢିଆ ସ୍ୱର। ଆଉ ଗୋଟେ କଥା କହି ରଖିବାକୁ ଚାହୁଁଛି ଦର୍ଶକ ବନ୍ଧୁଙ୍କୁ, ଶ୍ରୀବାଲି ଏବେ recently Miss Odia International Crown Award ପାଇଛନ୍ତି ରିସେଣ୍ଟଲି। ଆସନ୍ତୁ ତାଙ୍କ ବିଷୟରେ, ତା ବିଷୟରେ କିଛି ପଚାରିବା। କଣ ଥିଲା ସେଦିନର ଅନୁଭୂତି? Miss Odia International Crown Award ପାଇଥିଲେ ତମେ, ଟାଇଟଲ ପାଇଥିଲ, କଣ ଥିଲା ଅନୁଭୂତି?
ବଢ଼ିଆ ଲାଗୁଥିଲା ମୋତେ, ଭଲ ଲାଗୁଥିଲା କି ଯେ ମୋତେ ପ୍ରାଉଡ଼ ହେଉଥିଲା କି ଯେ ମୋତେ ଗୋଟେ କ୍ରାଉନ୍ ମିଳିଛି, ଆୱାର୍ଡ଼ ମିଳିଛି, ଓଡ଼ିଶା ଇଣ୍ଟରନ୍ୟାସନାଲ୍ ମୁଁ ପାଇଛି, ତ ସେଥିପାଇଁ ଭଲ ଲାଗିଲା ମୋତେ।
ଗୀତ ଗାଇବା ଛାଡ଼ିଦେଲେ ଆଉ କଣ କଣ କରିବାକୁ ଭଲ ଲାଗେ ଶ୍ରୀବାଲିଙ୍କୁ?
Dancing, keyboard playing, drawing, Odissi dance.
ମାନେ ମଲ୍ଟି ଟ୍ୟାଲେଣ୍ଟେଡ ଶ୍ରୀବାଲି ଜଣେ। ଯାହା ହଉ, ଛୋଟ ବୟସରୁ ଏତେ ଆଗ୍ରହ ଅଛି ସବୁ ଜିନିଷ ଉପରେ। ତ ଘରେ ଯେତେବେଳେ ଗୀତ ଗାଅ, ଘରେ ସବୁବେଳେ ଏମିତି ଗୀତ ଗାଉଥାଅ 24 ଆୱାର୍ସ, ମାନେ 24 ଘଣ୍ଟା ଗୀତ ଗାଉଥାଅ ନା ଗୋଟେ ଗୀତର ଗୋଟେ ପିରିୟଡ ଥାଏ, ଟାଇମ ଅଛି?
ଟାଇମ୍ ଅଛି।
ନାଇଁ, ମୁଁ କଣ କରେ ନା, ମୁଁ ଯେତେବେଳେ ଘରେ ଥାଏ ନା, ମୁଁ ଛୋଟବେଳେ ବହୁତ ରଡି ମାରୁଥିଲି ଘରେ, ସବୁବେଳେ ରଡି ମାରେ ଗୀତ ବୋଲେ। ମୁଁ ଭାବିଲି ତମେ ସେମିତି ହେଇଥିବ। ଆଉ ପାଠ ପଢା କେମିତି ଚାଲିଛି ତମର ଏବେ?
ଭଲ ଚାଲିଛି।
ବଢିଆ ଚାଲିଛି। ଆଉ କହିବାକୁ ଚାହୁଁଛି, ତମର ଯେତେବେଳେ ପ୍ରଥମ ଗୀତ କଣ ଥିଲା, ଯେତେବେଳେ ପ୍ରଥମ ନୂଆ କରି ଗୀତ ଗାଇଲ ଏମିତି ଆସିକି, ମାନେ କ୍ୟାସେଟରେ ହଉ, ଯେତେବେଳେ ଆଲବମ ରିଲିଜ ହେଲା, ତମର ପ୍ରଥମ ଗୀତ କଣ ଥିଲା?
ସାଇବାବା।
ସାଇବାବା ପ୍ରଥମ ଗୀତ ଥିଲା। ଯାହା ହଉ, ବଢିଆ କଥା। ଆଉ ଯାଇକି କୋଉଠି ଷ୍ଟେଜ ଫେଜ ପ୍ରୋଗ୍ରାମ କରିଛ ତମେ, ଲାଇଭ ଶୋ କରିଛ, ଏମିତି ଗୀତ ଗାଇଛ ଯାଇ କୋଉଠି ଲାଇଭ ଶୋ? କୋଉଠି କୋଉଠି ସବୁ କରିଛ?
ଆଗରୁ ସବୁ କମ୍ପିଟିସନ, ପ୍ରୋଗ୍ରାମ, ସର୍କୋ ପ୍ରୋଗ୍ରାମ ହେଲେ ସ୍କୁଲରେ।
ଶ୍ରୀବାଲି, ତମ ଜୀବନରେ କାହାକୁ ଇନ୍ସପିରେସନ ମାନ, ମ୍ୟୁଜିକ ଦୁନିଆରେ ଇନ୍ସପାୟାର ମାନ, ଯାହାକୁ ଦେଖିକି ତମେ ଗୀତ ଗାଇଲ, କିଏ ସେ ଲୋକ, ପର୍ସନ କିଏ?
ଅଜା।
ଅଜା। ଅଜା ଗୀତ ଗାଉଥିଲେ ଆଗରୁ?
ହଁ।
ଜାଣିଛ ତମେ, ଦେଖିଛ ଅଜାଙ୍କୁ ଗୀତ ଗାଇବାରେ?
ଦେଖିଛି।
ତାଙ୍କ କଳା ତମ ପାଖରେ ରହିଯାଇଛି। ଆଉ ମମି ବାପା କେବେ ଗୀତ ଗାଆନ୍ତିନି? ଗାଆନ୍ତିନି?
ନା।
ଆଉ ବେଶୀ ତମକୁ ମମି ଭଲ ଲାଗନ୍ତି ନା ବାପା ଭଲ ଲାଗନ୍ତି?
ଦି ଜଣ ବରାବରି।
ଆଉ ଦି ଜଣ କାହାକୁ ବେଶୀ ଭଲ ପାଆନ୍ତି? ତମକୁ ତମ ଭାଇ ଫାଇ କେହି ନାହାନ୍ତି ଆଉ?
ନାଇଁ।
ତମେ ଏକଲା ଅଛ, ତମେ ସେ ଗେଲି ହେଇଛ ପୁରା, ନାଇଁ? ଓକେ। ଆଉ କହିବାକୁ ଚାହୁଁଥିଲି, ତମ ଜୀବନ ଗଡ ଫାଦର କିଏ, ମାନେ ମ୍ୟୁଜିକ ଦୁନିଆରେ?
ଅଭୟ ସାର୍।
ଅଭୟ ସାର୍, ଠିକ ଅଛି। ଆଉ ଅଭୟ ସାର୍ ସହିତ କେମିତି ଭେଟ ହେଲା, କେମିତି ତାଙ୍କ ସହିତ ଗୀତ ଗାଇଲ, ତା ବିଷୟରେ କିଛି କହିବ?
ଆଗରୁ ମୁଁ ଗୋଟେ କ୍ଲାସରେ ଶିଖୁଥିଲି, ସେ ସେଇଠି ଆସିକି ଶିଖଉଥିଲେ। ତାହେଲେ ସେଇଠୁ ଆମର ଇଏ ହେଲା, ଦେଖା ହେଲା।
ଦେଖା ହେଇକି ଅଭିଷେକ ତମକୁ ଚାନ୍ସ ଦେଲେ ଗୀତ ଗାଇବାକୁ ତାଙ୍କ ଇଏରେ। ବହୁତ ବଢିଆ କଥା। ଆଗକୁ ବି ଗୀତ ଗାଇବ ତାଙ୍କ ଭଳିଆ, ଆଗକୁ ବି ଏମିତି ଗୀତ ଗାଉଥା, ବଢିଆ କଥା। ଆଉ ତମେ ତ ଖାଇକି ଆସିଛ ଇଣ୍ଡିଆନ, ଆଉ ବେଶୀ କଣ ଖାଇବାକୁ ଭଲ ଲାଗେ ତମକୁ ରେଗୁଲାର ଦିନରେ? କେମିତି କଣ ମ୍ୟାଗି ଫାଗି ଏମିତି ଖାଇବାକୁ ଭଲ ଲାଗେ ତମକୁ ବହୁତ?
ମତେ ଚାଇନିଜ।
ଚାଇନିଜ ଭଲ। ଚାଇନିଜ କଣ ଭଲ ଲାଗେ?
ମୋମୋ।
ମୋମୋ ଭଲ ଲାଗେ।
ଚିକେନ ସୁପ୍।
ବହୁତ ବଢିଆ, ବହୁତ ବଢିଆ।
ନୁଡଲ୍ସ।
ଆଉ ସ୍କୁଲ ଯେତେବେଳେ ଯାଅ, ସ୍କୁଲରେ ସାଙ୍ଗମାନେ କେବେ କହନ୍ତିନି ଆମ ଆଗରେ ଟିକେ ଗୀତ ଗା କି ଆମ ଆଗରେ ଗୀତ ଗା କି ଡ୍ୟାନ୍ସ କର, କେବେ କେବେ କିଛି କହିନାହାନ୍ତି? ଆଉ ସ୍କୁଲରେ ବି କେବେ ଗୀତ ଗାଆନ୍ତିନି? କେବେ ଟିଚର ମାନେ କହନ୍ତିନି କି ଶିବାଲି, ଗୋଟେ ଗୀତ ଗା, ବଢିଆ ଗୀତ ଗାଉଛୁ?
ସେ କେତେବେଳେ କେତେବେଳେ କୁହନ୍ତି।
କେତେବେଳେ କେତେବେଳେ କୁହନ୍ତି। ଆଉ ଟିଚର ମାନେ କେତେ ଭଲ ପାଆନ୍ତି ତମକୁ?
ବହୁତ।
ଓକେ, କ୍ଲାସରେ କିଏ ଫାଷ୍ଟ ହୁଏ?
କ୍ଲାସରେ ମୁଁ।
ଫାଷ୍ଟ। ଆଉ ସେକେଣ୍ଡ କିଏ ହୁଏ?
ସେକେଣ୍ଡ।
ସେକେଣ୍ଡ ଥର ଆଉ କିଏ ହୁଅନ୍ତି ନା କେବେ ସେକେଣ୍ଡ ହେଇନ, ସବୁବେଳେ ଫାଷ୍ଟ ହିଁ ଆସିଛ?
First.
ବହୁତ ବଢିଆ କଥା। ଆଉ ଓଡ଼ିଶା ବାହାରକୁ ମୁଁ ଶୁଣିଛି ତମେ ପ୍ରୋଗ୍ରାମ କରିବାକୁ ଯାଅ, କୋଉ କୋଉ ଜାଗା ସବୁ ଯାଇଛ?
କୋଲକାତା ଯାଇଥିଲି ଥରେ ରାମ୍ପ ଶୋ ପାଇଁ।
କୋଲକାତା। ଏବେ କେତେ ବୟସ ହେଲାଣି ତମକୁ?
8 ଇୟର୍ସ।
8 ଇୟର୍ସ। ଯେତେବେଳେ ଆଗକୁ ବଡ ହେଇଯିବ ଟିକେ, ଓକେ, ସେତେବେଳେ ଶିବାଲି ଦାସ କହିବେ କି ମୁଁ ଆହୁରି ଗୀତ ଗାଇବି, ଏମିତି ବଢିଆ ବଢିଆ ଗୀତ ଗାଇବି, ଏମିତି ରାମ୍ପ ଶୋ କରିବି।
ହଁ।
ଓକେ, ଜୀବନ ସାରା ଗୀତ ଗାଇବ ତମେ ତ?
ହଁ।
ହଉ, ପାଠ ପଢୁଥିବ, ସବୁବେଳେ ପାଠ ପଢୁଥିବ, ତାପରେ ଗୀତ ଗାଉଥିବ। ଆଉ ଗୋଟେ ଦର୍ଶକ ମାନଙ୍କୁ କହିବାକୁ ଚାହୁଁଛି, ଆମ ରେଡିଓ ସ୍ପ୍ଲାକିର ଟାଇଟେଲ ଟ୍ରାକ୍ ଅଭୟ ମାଲ୍ୟା ସାର୍ଙ୍କ ଥ୍ରୋରୁ ଶ୍ରୀବାଲି ଗାଇଥିଲେ ସେ ଗୀତ। ଆସନ୍ତୁ ତାଙ୍କ ସହିତ ସେ ଗୀତଟା ଶୁଣିଦେବା ତାଙ୍କ କଣ୍ଠରୁ, ଆମ ରେଡିଓ ସ୍ପ୍ଲାକିର ଟାଇଟେଲ ଟ୍ରାକ୍। ଶିବାଲି, ଯେତେବେଳେ ଗାଇଥିଲ ରେଡିଓ ସ୍ପ୍ଲାକି, କେମିତି ଗାଇଥିଲ ସେଟା?
ହଠାତ୍ ଡାକିଲେ ସାର୍। ମୁଁ କୋଉ ଅଲଗା ପ୍ରୋଗ୍ରାମରେ ଥିଲି, ତାପରେ ହଠାତ୍ ସାର୍ ଡାକିଲେ। ତାହେଲେ ହଠାତ୍ ମୁଁ ଘରୁ ଗଲି ରେଡି ହେଇକି ଜଲ୍ଦି ଜଲ୍ଦି ଗଲି ଆଉ
ଷ୍ଟୁଡିଓରେ ଯାଇକି ଏକଦମ ଗାଇଦେଲ। ଲିରିକ୍ସ ଦେଇଦେଲେ କଣ ଏମିତି ଛୋଟ ତ ଲିରିକ୍ସ ଥିଲା, ସର୍ଟ ଥିଲା ସେ।
ମୁଁ ଆଗରୁ ଜାଣିଥିଲି।
ଓକେ, ଆଉ ଦର୍ଶକ ମାନଙ୍କୁ, ଆମ ଶ୍ରୋତା ମାନଙ୍କୁ ଟିକେ ଗାଇକି ଶୁଣେଇଦବ ଆମ ଟାଇଟେଲ ଟ୍ରାକ୍ ରେଡିଓ ସ୍ପ୍ଲାକିର।
ରେଡିଓ ସ୍ପ୍ଲାକି ଟିକେ ଅଲଗା।
ବଢିଆ ଅଛି। ତା ଟାଇଟେଲ ଟ୍ରାକ୍ ଟିକେ ଗାଇ ଦଉନାହାନ୍ତି।
Radio, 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 radio Splaki, radio Splaki, ମୃଦୁ ମଳୟ ବହେ ମିଠା ଗୀତର ସୁରେ, ପ୍ରୀତି ସୁଗନ୍ଧ ଛୁଟେ ମହୁ ଝରଣା ଝରେ, ଫୁଲ କହିରି କଥା ଏହି କୁହୁକ ବନେ, ମେଘ ବରସେ ପ୍ରେମ ଏଠି ପ୍ରତିଟି ମନେ, ମଧୁର ବାସ୍ନା ଖେଳେ, ମଧୁର ବାସ୍ନା ଖେଳେ। Radio, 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 radio Splaki, radio Splaki, radio Splaki.
ଆଉ ଗୋଟେ କିଛି ଗୀତ ଗାଇ ଶୁଣିବ ଦର୍ଶକ ବନ୍ଧୁ ମାନଙ୍କୁ।
ଠିକ ଅଛି। ଚନ୍ଦ୍ରମା ଆଗ ଚନ୍ଦ୍ରମା, ତମେ ମେଘ ତଳେ ଲୁଚି ଯାଅନା। ଚନ୍ଦ୍ରମା ଆଗ ଚନ୍ଦ୍ରମା, ତମେ ମେଘ ତଳେ ଲୁଚି ଯାଅନା। ଏଇ ରାତି ଝୁମେ, ଏଇ ମନ ଝୁମେ, ଏଇ ରାତି ଝୁମେ, ଏଇ ମନ ଝୁମେ, ଝୁମା ଝୁମା ଆଖି ଟିକେ ଖୋଲନା, ଝୁମା ଝୁମା ଆଖି ଟିକେ ଖୋଲନା। ଚନ୍ଦ୍ରମା ଆଗ ଚନ୍ଦ୍ରମା, ତମେ ମେଘ ତଳେ ଲୁଚି ଯାଅନା। ଚନ୍ଦ୍ରମା ଆଗ ଚନ୍ଦ୍ରମା, ତମେ ମେଘ ତଳେ ଲୁଚି ଯାଅନା।
ବଢିଆ ଗୀତ। ନେହା କାକର ତମର ପସନ୍ଦ, ନେହା କାକର ଗୋଟେ ଗୀତ ହଉ।
मिले हो तुम हमको बड़े नसीबों से, चुराया है मैंने किस्मत लकीरों से। मिले हो तुम हमको बड़े नसीबों से, चुराया है मैंने किस्मत की लकीरों से।
ତମକୁ ଯୋଉମାନେ ଦେଖୁଛନ୍ତି ଏବେ ଓଡ଼ିଶାର ଦର୍ଶକ ବନ୍ଧୁ, ତମ କେହି ରିଲେଟିଭ ହୁଅନ୍ତୁ, ତମର ପରିବାର ବର୍ଗରେ ଯିଏ ବି ହୁଅନ୍ତୁ, କଣ କହିବାକୁ ଚାହିଁବେ? ଗୋଟେ ମେସେଜ ଲାଷ୍ଟରେ ଦେବେ ସମସ୍ତଙ୍କ ପାଇଁ, ଯାହା ପାଇଁ ବି ଆପଣ ଦେଇପାରିବେ, ଏଥିରେ ଦେଇଦିଅନ୍ତୁ।
ଯେଉଁମାନେ ମୋ ଭଳିଆ ଆଗକୁ ଏମିତି ଗୀତ ଗାଉଛନ୍ତି, ଏମିତି ତାଙ୍କର କରିୟର ଷ୍ଟାର୍ଟ ହେଉଛି, ତ ସେମାନେ ବି ମୋ ଭଳିଆ ଆଗକୁ ଯାଆନ୍ତୁ, ସେମାନେ ବି ସୁପରଷ୍ଟାର ହୁଅନ୍ତୁ।
ଶ୍ରୀବାଲିଙ୍କ କଣ୍ଠରୁ ଆପଣ ଶୁଣିଲେ ଦିଟା ବହୁତ ବଢିଆ ଗୀତ। ହିନ୍ଦୀ ଗୀତ ଗୋଟେ ଗାଇଲେ, ଓଡ଼ିଆ ଗୀତ ଗାଇଲେ, ତାଙ୍କର ଫେଭରେଟ ନେହା କାକରଙ୍କ ଗୀତ ବି ଗାଇକି ଶୁଣେଇଲେ। ଆଶା କରୁଛି ଆପଣମାନଙ୍କୁ ଶିବାଲିଙ୍କ କଣ୍ଠରୁ ଏହି ଦୁଇଟି ଗୀତ ବହୁତ ପସନ୍ଦ ଆସିଥିବ। ଆଉ ସାଇବା ଭୋଲା ତ ଆପଣ ଏପର୍ଯ୍ୟନ୍ତ ଭଲ ପାଇବା ଦଉଛନ୍ତି। 20 ଲକ୍ଷରୁ ଅଧିକ ଆପଣ ଭ୍ୟୁ ହେଇଗଲାଣି ଆମ ୟୁଟ୍ୟୁବ ଚ୍ୟାନେଲରେ। ଆଗକୁ ବି ଏମିତି ଚାଲୁଛି, ସେ ଗୀତ ବହୁତ ବଢିଆ ଭ୍ୟୁ ହଉଛି। ଆଗକୁ ବି ଶ୍ରୀବାଲି ଏଇଭଳିଆ ଗୀତ ଗାଇ ଆପଣଙ୍କୁ ଏମିତି ଏଣ୍ଟରଟେନମେଣ୍ଟ କରୁଥିବେ। ତ ଆଜି ଥିଲା ପ୍ରତିଭା ଏପିସୋଡରେ ଶ୍ରୀବାଲିଙ୍କ ସହିତ ଆଜି ଫୁଲ ମଜାମସ୍ତି କଲେ ଆମେ। ପୁଣି ଥରେ ଆଗାମୀ ଅଧ୍ୟାୟରେ ପ୍ରତିଭା କାର୍ଯ୍ୟକ୍ରମରେ ମୁଁ ଆସିବି ଆଉ ଜଣେ କେହି ନୂଆ ଅତିଥିଙ୍କ ସହିତ। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ସବସ୍କ୍ରାଇବ କରନ୍ତୁ ସିନେ କ୍ରିଟିକ୍ସ ଏବଂ ରେଡିଓ ସ୍ପ୍ଲାକି ୟୁଟ୍ୟୁବ ଚ୍ୟାନେଲକୁ ଏବଂ ସବୁବେଳେ ଶୁଣୁଥାନ୍ତୁ ରେଡିଓ ସ୍ପ୍ଲାକି। ଆମେ ଲାଷ୍ଟକୁ କହିଦେବା, ରେଡିଓ ସ୍ପ୍ଲାକି ଟିକେ ଅଲଗା।